ବିଷମବାହୁ ତ୍ରିଭୁଜ। ଆଜି ଆମେ ପଢ଼ିବା ବିଷମବାହୁ ତ୍ରିଭୁଜର ଅର୍ଦ୍ଧପରିସୀମା କ୍ଷେତ୍ରଫଳ ବିଷୟରେ, ସେ ସୂତ୍ର ଗୁଡ଼ା ଜାଣିବା। ତାହେଲେ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁ ସମାନ ନୁହନ୍ତି, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଏ ବି ବି ସି ସହିତ ସମାନ ନୁହେଁ କି ଏ ସି ସହିତ ସମାନ ନୁହେଁ। ଏ ତିନି ବାହୁ ସମାନ ନୁହନ୍ତି। ଏ ବି, ବି ସି, ଏ ସି କାହା ସହିତ ସମାନ ନୁହନ୍ତି। ଏଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଏଇ ତ୍ରିଭୁଜର ଅର୍ଦ୍ଧ ପରିସୀମା କାଢ଼ିବାକୁ ପଡ଼ିବ। ତାହେଲେ ଏଇ ତିନି ବାହୁ, ଏଇ ବାହୁଟା ଧରିମି ଧର ଏ, ଏଇ ବାହୁଟା ଧରିମି ବି, ଏଇ ବାହୁଟା ଧରିମି ସି। ତାହେଲେ ଏଇ ତ୍ରିଭୁଜର ପ୍ରଥମେ ଅର୍ଦ୍ଧ ପରିସୀମା କାଢ଼ିବାକୁ ପଡ଼ିବ। ତାହେଲେ ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା କାଢ଼ିବ। ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା କାଢ଼ିବା। ଅର୍ଦ୍ଧ ପରିସୀମା ବା ଏସ୍ ଧରାଯାଏ। ଅର୍ଦ୍ଧ ପରିସୀମା କ'ଣ? A plus B plus C by 2। ତାହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ, କେମିତି ନିର୍ଣ୍ଣୟ କରାଯିବ? S volume to S minus A, S minus B, S minus C। ହେଲା, ଏଇଭଳିଆ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ। ତା ସୂତ୍ର ହେଲା S volume S minus A, S minus B, S minus C। ପ୍ରଥମେ ଆମକୁ ଅର୍ଦ୍ଧ ପରିସୀମା କାଢ଼ିବାକୁ ପଡ଼ିବ, A plus B plus C by 2। ତାପରେ ତ୍ରିଭୁଜ ଏ ବିସିର କ୍ଷେତ୍ରଫଳ S volume S minus B, S minus A, S minus B, S minus C।